ସୁଇଚ୍ ବୋର୍ଡ ପାଖେ ଠିଆ ହେଇଛନ୍ ଛାତ୍ରୀ ଅର୍ ଶିକ୍ଷୟିତ୍ରୀମାନେ। ସୁଇଚ୍ ବୋର୍ଡରେ ଛାତ୍ରୀଙ୍କର ହାତ ଅଛି। ଛାତ୍ରୀ ଜନକ ବଟନ ଚିପି ଦେବାର ମାତ୍ରେ ଆରମ୍ଭ ହେଇଯାଇଥିଲା ଫାଉଣ୍ଡେସନ। ହେଲେ ଆପଣ ଜାନିକରି ଆଶ୍ଚର୍ଯ୍ୟ ହେବେ ଯେ ଇ ନୂଆ ପ୍ରକଳ୍ପଟିର ଉଦ୍ଘାଟନ ହେଇଛି ଛାତ୍ରୀ ଜଣଙ୍କର ହାତୁ।
ଆଜି ବହୁତ ଖୁସି ଲାଗୁଛି ଆଉ ଆଜି ଗୋଟେ ନୂଆ ଫାଉଣ୍ଟେନର ମୁଁ ଉଦ୍ଘାଟନ କରିଛି। ଆଉ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଏହି ଚାନ୍ସ ଦେଇଥିବାରୁ ମୁଁ ସ୍କୁଲର ସମସ୍ତ ଷ୍ଟାଫ୍ ମାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଆଜି ସେଇ ସ୍କୁଲରେ ଇନାଗୁରେସନ୍ କରୁଛି। ତ ମୁଁ IAS ହେଲେ ମୋ ସ୍କୁଲ ପାଇଁ କିଛି କରିବି, ଏହା ମୋର ଲକ୍ଷ୍ୟ ରହିଛି।
ପ୍ରାୟତଃ କେନ୍ସି ଜାଗାନେ ନୂଆ ପ୍ରକଳ୍ପର ଉଦ୍ଘାଟନ କରାହେଲେ ନେତା, ମନ୍ତ୍ରୀ କି କେନ୍ସି ଅଧିକାରୀଙ୍କର ହାତେ କରାଯାଏସି। ହେଲେ ଇଠାନେ କିନ୍ତୁ ଥିଲା ଟିକେ ଅଲଗା ପ୍ରକାର। ପ୍ରକଳ୍ପ ଉଦ୍ଘାଟନର ଅତିଥି ଥିଲେ ସ୍କୁଲର ଜଣେ ଛାତ୍ରୀ। ତେବେ କିଏ ଇ ଛାତ୍ରୀ ଜନକ ଆଉ ତାଙ୍କର ହାତେ କେଁ ଇ ନୂଆ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଦ୍ୟାଳୟର କର୍ତ୍ତୃପକ୍ଷ? ପୁରା ଘଟଣା ହେଲା ଏନ୍ତା କିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଟେ ଛାତ୍ରୀ ଜନକ ହେଉଛନ୍ ବିଶ୍ୱରୂପା ସାହୁ। ଇଏ ସେ ବିଶ୍ୱରୂପା ଯେ ଇ ବଛର ମ୍ୟାଟ୍ରିକ ପରୀକ୍ଷାନେ ସମଗ୍ରନୁ ଅଧିକା ନମ୍ବର ରଖିକରି ଅଞ୍ଚଳ ତଥା ବିଦ୍ୟାଳୟ ଲାଗି ଗୌରବ ଆନିଛନ୍। ବିଶ୍ୱରୂପା ଜଣେ ମେଧାବୀ ଛାତ୍ରୀ ହେଇଥିବାର ବେଲକି ଇଥର ମ୍ୟାଟ୍ରିକ ପରୀକ୍ଷାନେ ସେ 92.5% ମାର୍କ ରଖିକରି ବ୍ଲକ ଟପ୍ପର ହେଇକରି ସ୍କୁଲ ଅର୍ ଅଞ୍ଚଳର ଗୌରବ ଆନିଛନ୍। ଖାଲି ସେତ୍କି ନୁହେଁସି, ଆଗରୁ ବହୁତ ବାର ବିଶ୍ୱରୂପା ଜିଲ୍ଲା और ରାଜ୍ୟ ସ୍ତରରେ ବକ୍ତୃତା और କୁଇଜ୍ ପ୍ରତିଯୋଗିତାନେ ବି ପହେଲା ଜାଗା ଆନିକରି ଗୌରବ ଆନି ସାରିଛନ୍। ହେଲେ 1994-84 ମସିହାରୁ ବିଦ୍ୟାଳୟ ପ୍ରତିଷ୍ଠା ହେବାର ଦିନଠାନୁ ଆଏଜ୍ ତକ୍ ସ୍କୁଲର କେନ୍ସି ଛାତ୍ରୀ ଏତ୍କି ମାର୍କ, ଏତ୍କି ନମ୍ବର ନାଇଁ ରଖିଥି। ଆଜି ସ୍କୁଲ ଆଡ଼ୁ ସ୍ୱତନ୍ତ୍ର ଭାବେ ବିଶ୍ୱରୂପାକେ ସ୍କୁଲକେ ଡକାଯାଇକରି ତାଙ୍କୁ ଫୁଲଗୋଛା ଦେଇକରି ସମ୍ବର୍ଦ୍ଧିତ କରାଯିବାର ସାଙ୍ଗେ ମିଠା ଖୁଆଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଅର୍ ସ୍କୁଲର ଶିକ୍ଷୟିତ୍ରୀମାନେ।
ଯେତେବେଳେ ମୁଁ କାଲି ତା ବାପାଙ୍କୁ ଫୋନ୍ କଲି ଯେ ଆମେ ତାକୁ ସମ୍ବର୍ଦ୍ଧନା ଦେବୁ ଆଉ ତାକୁ କାଲି ସ୍କୁଲକେ ନେଇକିରି ଆସିବ ବୋଲିକିରି, ସେତେବେଳେ ତା ପର ମୁହୂର୍ତ୍ତରେ ହିଁ ମୋ ମୁଣ୍ଡରେ ସେଇ ଜିନିଷଟି ଆସିଲା ଯେ କାଲି ହିଁ ଆମର ସେ କାମ ସରିଥିଲା। ଆଉ ମୁଁ ଭାବିଲି, ଯେହେତୁ ମୋ ସ୍କୁଲରୁ ଆମେ ସେଇ ଫାଉଣ୍ଟେନଟି କରିଛୁ ଆଉ ଯିଏକି ଆମ ସ୍କୁଲର ଗୌରବ ଆଣିଲା, ତା ହାତରେ ହିଁ ମୁଁ ତାର ଉଦ୍ଘାଟନ କରିବି ଆଉ ସେଥିରେ ତାର ଖୁସି ଆଉ ଆମ ସମସ୍ତଙ୍କର ମଧ୍ୟ ଖୁସି ରହିଛି।
ଖାଲି ସେତ୍କି ନୁହେଁସି, ଗଲାକେଲ ମୋ ସ୍କୁଲ ଅଭିଯାନରେ ଅର୍ଥରାଶିନି ତିଆରି ହେଇଥିବା କାମ ସମ୍ପୂର୍ଣ୍ଣ ହେଇଥିବା ଫାଉଣ୍ଡେସନକେ ବି ଛାତ୍ରୀ ହାତୀ ଉଦ୍ଘାଟନ କରବାର ଯୋଜନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏନ୍ତା ଭାବେ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଆର୍ ତାକୁ ଖୁସି ଦେବାର ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖୁସି ଦେବାର ସାଙ୍ଗେ ବାକି ମାନଙ୍କର ଲାଗି ପ୍ରେରଣା ହେବା ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।